ଜଗନ୍ନାଥ, ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ ସ୍ୱାଗତ। ବର୍ତ୍ତମାନ ଚାଲିଲୁ ଆମେ ପଖାଳ ଖାଇ। ଦିଦି।
ୟେସ୍, ଆମେ ଯାଉଛୁ ପଖାଳ ଦିବସରେ ପଖାଳ ଖାଇବା ପାଇଁ ଏତେ ଖରାରେ।
ଚାଲନ୍ତୁ, ଏନ୍ଜୟ କରିବା ପଖାଳ। ଦେଖିବେ ଆପଣଙ୍କୁ ନୂଆ ଗୋଟେ ଜାଗା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ।
ଆକ୍ଚୁଆଲି ଏ ଜାଗାଟା ହେଉଛି ଇସ୍କନର ଅପୋନେଣ୍ଟ ସାଇଡ଼୍ରେ। ଦେଖନ୍ତୁ, ଏନ୍ଏଚ୍ରୁ ଟିକେ ଭିତରକୁ ଆସିବେ, ଜଷ୍ଟ ଲେଖା ହେଇଛି ହୋଟେଲ ଦି ଡିଭାନ୍। ଚାଲନ୍ତୁ ଭିତରକୁ ଯିବା। ଆକ୍ଚୁଆଲି ଆଜି ପଖାଳ ଦିବସ ପାଇଁ ବହୁତ ସାରା ଭିଡ଼ ହିଁ ଅଛି। ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼ ଅଛି ଭିତରେ। ଦେଖିପାରୁଥିବେ, ରିସେପସନ୍ ପୁରା ଫୁଲ୍, ସମସ୍ତେ ୱେଟିଂରେ ହିଁ ଅଛନ୍ତି। ଫାଇନାଲି ଆମକୁ ବହୁତ ସମୟ ୱେଟ୍ କଲା ପରେ ସିଟ୍ ମିଳିଗଲା। ଦେଖିପାରୁଥିବେ, ଫିର୍ ବି ଚେୟାର ଠିକ୍ସେ ମିଳିପାରୁନି। ଡିଡିରେ ଦେଖିପାରୁଥିବେ ଏକ୍ସପ୍ରେସନ୍। ଡିଡି ଦେଖ, ଫିର୍ ବି ଏନର୍ଜି ରହୁଛି ନାଇଁ କି, ଖାଇବାକୁ ନ ମିଳିଲା ପରେ ବି। ଇଏ ବିଚାରା ଭେଜ, ଫିର୍ ବି ଆମ ସହିତ ପଳେଇ ଆଇଛି ଖାଇବା ପଖାଳ। ଆବିର ଭୋକ ସମ୍ଭାଳି ନପାରି ଦେଖନ୍ତୁ, ଏଠି ସୁରେଶ ସାର୍ ଆମର ଆଗ ଷ୍ଟାର୍ଟ କରିଦେଲେ ଡାଏଟ୍ କୋକ୍ ଟିକେ। ତା ସହିତ ହିମାଂଶୁ ମଧ୍ୟ ଆମର ଡାଏଟ୍ କୋକ୍ ବି ଟିକେ ଆରମ୍ଭ କରିଦେଲା ପଖାଳ, ଯେହେତୁ ଲେଟ୍ ହେଉଥିଲା ଆସିବାରେ।
ଧନରେ ଗରିବ ମନରେ ମୁଁ।
ସରଗଠୁ ସୁନ୍ଦର ଏ ମାଟି, ଏଇ ମୋ ଓଡ଼ିଶା ମାଟି। ମାଟି ମୋ ମାଟି, ମୋ ଓଡ଼ିଶା ମାଟି, ମୋ ମାଟି, ମୋ ଓଡ଼ିଶା ମାଟି।
ମୋ ପହିଲି ରଜ, ମୋ ଛୁଟି, ମୋର ମୋ କୁଆଁରୀ ଲାଜଠୁ ମିଠା ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି।
ମାଟି ତାର କେଡ଼େ ସୁନ୍ଦର, ଉତ୍କର୍ଷ କଳାର ମାଟି।
କଣ୍ଡିସନ। କୋଉଠିକି କୋଉଠିକି
ଖାଇବା ବହୁତ ଭଲ ଥିଲା।
ହ୍ୟାଲୋ ସାର୍, କେମିତି ଅଛନ୍ତି? ସବୁ ବଢ଼ିଆ।
20% ଡିସକାଉଣ୍ଟ ମିଳିଲା ଆମକୁ, ଅଧା ଆଇଟମ୍ ମିଳିନଥିଲା, 20% ଡିସକାଉଣ୍ଟ।
ଚନ୍ଦନ କେତେ ଖାଇଛି? ଚନ୍ଦନ?
ମୋ ପାଖେ ପଇସା ନାହିଁ, ମୁଁ କ୍ରେଡିଟ୍ କାର୍ଡ଼।
ଆଉ ଆମ ଖାଇବା ବିଲ୍ଟା ଆମେ ଟ୍ରାଏ କରୁଛୁ ଡିଡି ପାଖକୁ ନେବା ପାଇଁ, କିନ୍ତୁ କହୁଛି ପଇସା ନାହିଁ।
କିଏ ଦଉଛି? ଯା ସ୍କାନ୍ କରି ଆଣିବ, ତମେ ଦଉଛ?
ଇଏ ଟିକେ ରିପୋର୍ଟ କୁହ, କେମିତି କ'ଣ ଲାଗିଲା କୁହ।
ଭଲ ଲାଗିଲା, ଟିକେ ଭିଡ଼ ହେଇଛି।
କେତେ ଥର ଖାଇଲେ ପଖାଳ? ତିନି ବେଚାରା ଭେଜ୍ ଥିଲା, ସେ ବି ଖାଇ କେମିତି ଲାଗିଲା?
अरे, अच्छा था। दाल थोड़ा सा दे देते टाइम पे तो और अच्छा था, लेकिन चलो ठीक है, हो गया मस्त।
तो एक्सपीरियंस कैसा रहा पखाल दिवस का, थोड़ा बताओ।
एक्सपीरियंस तो बहुत अच्छा था, बाकी सब तो सही था, वेज तो अच्छा ही था, आपका भी तो अच्छा ही था।
हल्का जो ओवर लेके था।
मटन।
हाँ, मटन तो सही था। तो वेज कैसा था?
मजा आया।
नहीं, हमारा पखाल दिवस एवरी ईयर मार्च 20 को मनाते हैं।
अच्छा।
ठीक है, इस दिन इसलिए ज़्यादा भीड़ था ना।
हाँ, तो बहुत।